ଯନ୍ତ୍ରଣା। ହୃଦୟ ସ୍ପର୍ଶୀ ଏକ କାହାଣୀଟିଏ ଥରେ ନିଶ୍ଚୟ ଶୁଣନ୍ତୁ। ଛାତ ପାହାଚରୁ ଓହ୍ଲାଉ ଓହ୍ଲାଉ ହଠାତ୍ ସୁମିତ୍ରାର ଗୋଡ଼ ଖସିଯାଇ ପଡ଼ିଗଲା। ତାହାର ଡାହାଣ ଗୋଡ଼ଟି ଭାଙ୍ଗିଗଲା। ଭୀଷଣ ଯନ୍ତ୍ରଣାରେ ସେ ଚିତ୍କାର କରି ଉଠିଲା। ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ସୁମିତ୍ରାଙ୍କୁ ଧରାଧରି କରି ଆଣି ମେଡ଼ିକାଲ ନେଇଗଲେ। ସେଠାରେ ତାର ଗୋଡ଼ରେ ବ୍ୟାଣ୍ଡେଜ୍ ବନ୍ଧାହେଲା। ଦେଢ଼ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ରାମ ନେବା ପାଇଁ ଡାକ୍ତର ପରାମର୍ଶ ଦେଲେ। ତା'ପରେ ସୁମିତ୍ରା ଘରକୁ ଫେରିଲା। ପ୍ରଥମେ ବିଦେଶରେ ରହୁଥିବା ଭାଇ ଭାଉଜ ଫଳମୂଳ, ବିସ୍କୁଟ ଇତ୍ୟାଦି ଧରି ସୁମିତ୍ରାଙ୍କୁ ଦେଖିବାକୁ ଗଲେ। ତା'ପରେ ଭଉଣୀ, ଭିଣୋଇ, ତା'ପରେ ମଉସା ମାଉସୀ ଓ ଅନ୍ୟାନ୍ୟ ବନ୍ଧୁବାନ୍ଧବ ମଧ୍ୟ କ୍ରମାନ୍ୱୟରେ ଆସି ସୁମିତ୍ରାକୁ ଦେଖିଗଲେ। ଏମିତି ସପ୍ତାହଟିଏ ବିତିଗଲା। ସମସ୍ତେ ଆସି ପ୍ରାୟ ତାକୁ ଦେଖିଗଲେଣି। ମାତ୍ର ଗାଁରେ ଥିବା ତାର ବାପା ଏପର୍ଯ୍ୟନ୍ତ ଆସୁ ନଥାନ୍ତି କି ଫୋନ୍ ଟିକେ କରି ଭଲ ମନ୍ଦ ବି ପଚାରୁ ନଥାନ୍ତି। ସେଥିପାଇଁ ସୁମିତ୍ରା ମନରେ ଯେତିକି ଦୁଃଖ ହେଉଥିଲା, ବାପାଙ୍କ ପ୍ରତି କ୍ରୋଧ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଥିଲା। ଦିନେ ସକାଳୁ ହଠାତ୍ ସୁମିତ୍ରାର ମୋବାଇଲ ଫୋନ୍ ରିଙ୍ଗ ହେଲା। ତାର ବାପା ଫୋନ୍ କରିଥିଲେ। ସେ ଉଦାସ ମନରେ କହିଲା, "ହେଲୋ।" ଆରପଟୁ ଭାସି ଆସିଲା, "ହେଲୋ ମା', କେମିତି ଅଛୁ?" ଏଥର ସୁମିତ୍ରା ତାର ସବୁତକ ଅଭିମାନ ବାପାଙ୍କ ଉପରେ ଅଜାଡ଼ି ପକାଇଲା। ଝିଅର ସବୁ କଥା ଧୈର୍ଯ୍ୟର ସହ ଶୁଣିସାରି ବାପା କହିଲେ, "ମା'ଲୋ, ଯେଉଁମାନେ ତୋତେ ଦେଖିବାକୁ ଯାଇଥିଲେ ସେମାନେ ତୋ ଗୋଡ଼ର ଯନ୍ତ୍ରଣାରୁ ଭାଗ ନେଇ ପାରିଲେ କି? ଏହା କେବଳ ଏକ ଔପଚାରିକତା ମା'। ଏବେ ଶରୀରର ଯନ୍ତ୍ରଣାଠାରୁ ତୋ ମନର ଯନ୍ତ୍ରଣା ଅଧିକ କଷ୍ଟଦାୟକ, ତାହା ମୁଁ ଜାଣେ, କାରଣ ମୁଁ ତୋର ବାପା। ଆଉ ବାପାମାନେ ଝିଅର କଷ୍ଟ କଥା ଶୁଣିଲେ ସବୁବେଳେ ଲୁଚେଇ ଲୁଚେଇକି କାନ୍ଦନ୍ତି। ବ୍ୟସ୍ତ ହଅନା ମା', ମୁଁ 2-4 ଦିନ ଛାଡ଼ି ତୋତେ ଦେଖିବାକୁ ଯିବି।" ଏଥର ସୁମିତ୍ରା ଆଖିରୁ ଖସିପଡ଼ିଲା ଟପ୍ ଟପ୍ ଲୁହ। ଆଉ ମୁହୂର୍ତ୍ତକରେ ମିଳାଇଗଲା ତା' ଶରୀର ସହ ମନର ସବୁ ଯନ୍ତ୍ରଣା।